ଚିନ୍ତା ବଢ଼ାଇଛି ନିଆଳିରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାମଡ଼କ ଘଟଣା। ଜନ୍ତୁ ଧରିବାରେ ଶିମିଳିପାଳ ସ୍ପେଶାଲ ଟିମ୍ ଫେଲ୍ ମାରିଲା ପରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି ପିସିସିଏଫ୍। ଜନ୍ତୁ ଧରିବାକୁ ଆବଶ୍ୟକ ସହାୟତା ପାଇଁ ସେହି ଚିଠି ଲେଖିଛନ୍ତି। ଏଥିସହିତ ଡବ୍ଲ୍ୟୁଆଇଆଇର ବିଶେଷଜ୍ଞ ଟିମ୍ ଓଡ଼ିଶା ଗସ୍ତରେ ଆସି ଏହି ଜନ୍ତୁ ଚିହ୍ନଟ ପାଇଁ ପ୍ରୟାସ କରିବାକୁ ପତ୍ରରେ ଅନୁରୋଧ କରାଯାଇଥିବା ପିସିସିଏଫ୍ କହିଛନ୍ତି। କେବଳ ନିଆଳି ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଛି ଏହି ମେଣ୍ଢା ମଡ଼କ। ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇଥିବା ନମୁନା ଓ ତଥ୍ୟ ମଧ୍ୟ ଡବ୍ଲ୍ୟୁଆଇଆଇକୁ ପଠାଯାଇଛି। ଏଥିସହିତ ଦେଶର ଅନ୍ୟ ଅଞ୍ଚଳରେ ଦେଖାଦେଇଥିବା ଏହିଭଳି ସମସ୍ୟା ସମ୍ପର୍କରେ ମଧ୍ୟ ତୁଳନା କରିବାକୁ ପତ୍ରରେ ଉଲ୍ଲେଖ କରାଯାଇଥିବା ପିସିସିଏଫ୍ ସୂଚନା ଦେଇଛନ୍ତି।
ଆମେ ତ ଚିଠି ଆଜି ପଠେଇଛୁ ଆଉ ତାଙ୍କ ସାଙ୍ଗେ ଆମେ କଥା କରୁଛୁ କି ଯେତେ ଶୀଘ୍ର ହେଇପାରେ ସେମାନେ ଆମକୁ ସାଇଣ୍ଟିଷ୍ଟ ମାନେ ପଠେଇବେ। ସେମାନେ ସାଇଣ୍ଟିଷ୍ଟ ଯେଉଁମାନେ ଏ ଫିଲ୍ଡରେ କାମ କରୁଥିବେ ତାଙ୍କୁ ରିକ୍ୱେଷ୍ଟ ସେ ପଠେଇବେ କି ଯେ ଆପଣଙ୍କ ୱୁଲ୍ଫସ୍ ଯାହା କନଫ୍ଲିକ୍ଟ ହେଉଛି ୱୁଲ୍ଫ ଯୋଗୁଁ ୟା ଜ୍ୟାକାଲ ଯୋଗୁଁ, ସେମାନେ ଯାହା ରିସର୍ଚ୍ଚ ହେଇଥିବ ତାକୁ ବେସ୍ କରିକି ସେମାନେ ପଠେଇବେ। ଏଇଟା ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛି। ଆମେ ଲିଖିଛୁ କି ଏକ୍ସପର୍ଟ ସାଇଣ୍ଟିଷ୍ଟ ମାନଙ୍କୁ ପଠେଇବା ପାଇଁ, ତ ସେ ଡିସାଇଡ଼୍ କରିବେ ସେଇ ହିସାବରେ। ପ୍ରୋବ୍ଲେମଟା ଆମେ ନାରେଟ୍ କରିଦେଇଛୁ, ସେ ପଠେଇବେ।